ଗତ ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଇ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ାଇ ମାଓଇଷ୍ଟ, 16 ଜଣ ହାର୍ଡ଼କୋର୍ ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ଗୁଡ଼ାଇ ହାଇ ର୍ୟାଙ୍କଡ ମାଓଇଷ୍ଟ ବି ଅଛନ୍ତି। State committee member Indu, state committee member Nikhil ଅଛନ୍ତି। ଏମାନଙ୍କୁ ଜଏଣ୍ଟ ଇଣ୍ଟ୍ରୋଗେଟ୍ କରାହେଉଛି ଅଲଗ ଅଲଗ ସଂସ୍ଥା ଦ୍ୱାରା, ସମସ୍ତେ ମିଳିତ ଭାବରେ। ତ ଏମାନେ ଆମକୁ ବହୁତ ଗୁଡ଼େ ହିଁ ଇନପୁଟ୍ ଦେଇଛନ୍ତି କି କୁଆଡ଼େ କୁଆଡ଼େ ବହୁତ ଗୁଡ଼େ ଆକ୍ଟିଭିଟିଜ୍ର ଇନପୁଟ୍ ଦେଇଛନ୍ତି। ତ ତାକୁ ବେସ୍ କରିକି और ବି ଅନ୍ୟାନ୍ୟ ଆମର ଯାହା ବି ଇଣ୍ଟେଲିଜେନ୍ସ ଅଛି, ତାକୁ ବେସ୍ କରିକି ଆମର ଗୋଟେ ଅପରେସନ୍ ଚାଲୁଥିଲା। DVF ଆଉ SOGର ଗୋଟେ ମିଳିତ ଅପରେସନ୍ ଚାଲୁଥିଲା। ସେଇ ଅପରେସନ୍ ଆମର ଧେପାଗୁଡ଼ା ରିଜର୍ଭ ଫରେଷ୍ଟ ଏରିଆ ଯେ ଅଛି, ଜଗଦଲପୁର OP ଅନ୍ତର୍ଗତ, ଥାନା ଅମ୍ବାଦୋଲା, ତ ସେଇ ଏରିଆରେ ଗୋଟେ ଡମ୍ପ ନକ୍ସଲ ମାଓଇଷ୍ଟ ମାନଙ୍କର ବ୍ୟବହାର କରିବାର ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ ତାଙ୍କ ଡମ୍ପରୁ। ସେ ଯାହା ଜିନିଷ ଗୁଡ଼ା ରିକଭର ହେଇଛି, ତା ଦେହରେ ଗୋଟେ 303 ରାଇଫଲ୍ ଅଛି, 303ର ଆମୁନେସନ୍ ଅଛି 37 rounds, empty 12 bore cartridge ଅଛି 10 ନମ୍ବର, .303ର ଗୋଟେ ମ୍ୟାଗାଜିନ୍ ଅଛି, ପାଉଚ୍ ଅଛି, ଚାର୍ଜର କ୍ଲିପ୍ ଅଛି ଛଅଟା, କୋଡେକ୍ସ ୱାୟାର ଅଛି 8 ମିଟର, ଗନ୍ ପାଉଡର ଅଛି ଆପ୍ରକ୍ସ 50 ଗ୍ରାମ, କୋଡେକ୍ସ ଅଛି 5 ବଣ୍ଡଲ, ମାଓଇଷ୍ଟ ଲିଟରେଚର ଅଛି और ଅନ୍ୟାନ୍ୟ ବହୁତ ଗୁଡ଼ିଏ ତାଙ୍କର ମାଓଇଷ୍ଟର ବ୍ୟବହାର, ରେଗୁଲାର ବ୍ୟବହାର କରିବାର ଜିନିଷ ଅଛି। ତା ଦେହରେ ଚପଲ, umbrella, blanket, hair oil, knife, salt, sugar, tea packet, Amul packet, civil T shirt, comb, soap, Dettol oil, Dettol bottle ଏଗୁଡ଼ା ଅଛି। ଆହୁରି ବହୁତ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମଟେରିଆଲ ଗୁଡ଼ା ଆମେ ସିଜ୍ କରିଛୁ। ଯେତେବେଳେ ଆମେ ଡମ୍ପ ପାଇଲୁ, ଆମେ ଯାହା ବି ସିଷ୍ଟମେଟିକ୍, ଯାହା ବି ଆପ୍ରୋପ୍ରିଏଟ୍ ପ୍ରୋସିଜର ଅଛି ଆଇନ ଅନୁଯାୟୀ, ତାକୁ ଆମେ ଫଲୋ କରିକି କି ଯଦି କୌଣସି ବି IED ଯଦି ପ୍ଲାଣ୍ଟ କରିଥିବେ ତା ପାଖରେ, ତାକୁ କିଭଳି ଭାବରେ ଆଭଏଡ଼ କରିକି କି ଏମିତି ତାକୁ ସେଫଲି ସେ ଡମ୍ପଟାକୁ ଆମେ ରିକଭର କରିପାରିବୁ, ସେଟାକୁ ଆମେ ସବୁ ଆମେ ପ୍ରୋଟୋକଲ୍, ସବୁ ଆମର ଯାହା ଷ୍ଟାଣ୍ଡାର୍ଡ଼ SOP ଅଛି, ତାକୁ ଆମେ ଅବଜର୍ଭ କଲୁ ଆଉ ଏଇ ଡମ୍ପକୁ ଆମେ ସକ୍ସେସଫୁଲି ରିକଭର କରିପାରିଛୁ। ତା ଛଡ଼ା ଆମର ରେଗୁଲାରଲି DVF, SOG और CRPF ଦ୍ୱାରା ରେଗୁଲାରଲି କମ୍ବିଂ ଅପରେସନ୍ ଚାଲୁଛି, ଆଗାମୀ ଦିନରେ ବି ଚାଲିବେ। ଆଉ ଆମେ ଆଶା କରୁଛୁ କି ସମସ୍ତଙ୍କର ଉଦ୍ୟମ ଦ୍ୱାରା କେବେ ବି ଆଗାମୀ ଦିନରେ ଏଇ ଅଞ୍ଚଳରେ ମାଓଇଷ୍ଟ ଆକ୍ଟିଭିଟି କେବେ ବି ରିଲାପ୍ସ হবে ନାହିଁ।
ସାର୍, ମଙ୍ଗୁର
ଓଡ଼ିଶା ପୋଲିସ ସବୁ ଦିଗରେ, ସବୁ ଯେ ବି ଆକ୍ଟିଭ ୟା ଇମ୍ପ୍ଲିସିଟ୍ ସପୋର୍ଟ ୟା ଓଭରଗ୍ରାଉଣ୍ଡ ୱାର୍କର ୟା ଫିର୍ ଏକ୍ସପ୍ଲିସିଟ୍ ଯେ ବି ଆକ୍ଟିଭ, ଏଇ ଜିନିଷରେ ଯେ ବି ଆକ୍ଟିଭ ଅଛନ୍ତି, ସମସ୍ତଙ୍କର ଉପରେ ନଜର ରଖିଛନ୍ତି। ଯାହାର ଉପରେ ବି ଯଦି କ୍ରେଡିବଲ୍ ଇନଫର୍ମେସନ୍ ଏଷ୍ଟାବ୍ଲିଶ ହୁଏ और ଗୋଟେ କ୍ରେଡିବଲ୍ ତାଙ୍କର ୱେୟାର ଆବାଉଟ୍ ଜଣା ପଡ଼ିବେ, ଆମେ ଆଇନ ଅନୁଯାୟୀ ଷ୍ଟେପ୍ ନେବୁ।
ସାର୍, ରାୟଗଡ଼ା
ନିହାତି ଆମର ବହୁତ ଗୁଡ଼ାଏ ଅଞ୍ଚଳ ଅଲରେଡ଼ି ଇଏ ନକ୍ସଲ ଫ୍ରି ହେଇସାରିଛି।
ଆମ ରାୟଗଡ଼ାରେ କେତେ ଏବେ ପର୍ଯ୍ୟନ୍ତ ନକ୍ସଲ ଅଛନ୍ତି?
ଯାହା ଇନଫର୍ମେସନ୍ ଅଛି, ଏଇ ଅଞ୍ଚଳରେ କୌଣସି ବି ଆକ୍ଟିଭିଟି ଏବେ ଯାଇ ଇନ୍ ରିସେଣ୍ଟ ପାଷ୍ଟ ନୋଟିସ୍ କରାହେଇନି।
ଆକ୍ଟିଭିଟି ନାହିଁ ସାର୍।
ଅଛନ୍ତି, ଆତ୍ମସମର୍ପଣ କରିନାହାନ୍ତି।
ଆତ୍ମସମର୍ପଣ ଆଉ କେତେ ରହିଛି?
ଆମର ଯାହା ବି ଇନଫର୍ମେସନ୍ ଆଗକୁ ଦିନରେ ଯଦି ଆସିବେ, ଆପଣମାନଙ୍କୁ ଜଣାହେବ।